ତାଙ୍କର ଘରେ ଖାଇ ଆସିଛି, ପଲିଥିନ ଟିକେ ଦିଅନ୍ତୁ। ପଲିଥିନ ଦେଲାରୁ ଢାଲି କରି ଜରି ବାନ୍ଧି ମୁଣାଇ ଭର୍ତ୍ତି କରି ଖସ ଖସ। ଆମେ ମୁଣ୍ଡ ଚାହିଁଲୁ, ଏ କି ଥାନ୍ତା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କୌଣସି ବିଷୟକୁ କଣ କରିବାର ନାହିଁ, ଲୋଭ କରିବାର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଆମର ଧନର ଲୋଭ ଅଛି, ଏ ଧନ ଧରି କରି ଯିବୁ କି ନାଇଁ? ଯିବୁ। ଏବେ ଯଦି ଦାନ ସଂଗ୍ରହ କଲେ କେତେ ପକାଇବ ମା ମାନେ, ସୁନାମଣି ମା ମାନେ? 10 ଟଙ୍କା। ରାତିକେ 10 ଟଙ୍କା, କାଲିକେ 10 ଟଙ୍କା। ସତେ ଯଦି 10 ଟଙ୍କା ଖାଲି ଆମର ପାଇଁ ଏକା ପ୍ରିଣ୍ଟିଂ କଲା ପରା ଲାଗୁଛି। 2000 ଟଙ୍କା ଧନୀ ମାନ ପାଇଁ, ଏ 10 ଟଙ୍କା ଖ୍ରୀଷ୍ଟିଆନ ମାନ ପାଇଁ ବୋଲ। ଆରେ କିଛି ନାହିଁ। ଗଣି ଗଣି ଥାକି ଯାଉଛନ୍ତି। ଗୋଟେ ମିଟିଂ ଯାଇଥିଲି ବୋଲଛି, ସେ 10 ଟଙ୍କା ଚିନି ହଉନାହିଁ, ମଇଳା ଯେ ମଇଳା, କିଟକିଟା ମଇଳା, ତାକୁ ଏମିତି ଆରେ ଏମିତି ବାଙ୍ଗଟା ସିଧା କରି ଗଣି ଗଣି ବାବଡ଼ା ଆଲ୍ଟି ହେଇଯାଇଥିଲେ, ଆଲ୍ଟି ହେଇଯାଇଥିଲେ। ମିଟିଂ ସରିଗଲା, ଜାଗା ଦେଇଛନ୍ତି, ଯିବୁ ବୋଲେ ଟିକେ ଥୋ ଆଜ୍ଞା, ଟିକେ ଥୋ। କିସ୍ ପାଇଁ ଥୋ? ଚାନ୍ଦା ଗଣା ସରିନାହିଁ। ସେ 10 ଟଙ୍କା କେ ଗନି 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 5ଟା କାଟା ଦେଲେ। ମଇଳା କିଟକିଟାଟା ଲୋକ ଦେଖିଲେ ଭାବିଥିବେ ସବୁ ରୁଣ୍ଡାଇ କରିଦେଲେ ବୋଲିଲା ଭଳିଆ। ସେ 10 ଟଙ୍କା ଧରାଇ କରିଦେଲେ। ତାପରେ ବାଟେ ଯାଇ ଚଳୁଥିଲି, ଭାଇଟା ନେଇଛୁ ଆରେ ବ୍ୟାଙ୍କ ପକାର ଜମା କରି ଆମକୁ ଦିଅ ସିନା, ଏ 10 ଟଙ୍କା ଧରି କେନେ ବୁଲିବୁ ଏଟା? ମାନେ ଏଠି 10 ଟଙ୍କା କହିଲେ ନ ସରେ। ଆରି ଗୋଟେ ଜାଗା ମିଟିଂ ତ ଯାଇଥିଲି, ଆରି ଗୁପି ଯିବେ ସେଟା ଦେଖ ଶୁଣିଲେ ବୋଲେ। ଆଠୁ ଗୋଟେ 10 15 ଗୁଣ ଅଧିକ ଲୋକ ଥିବେ ସେଠି। ଖୁଚୁରା ପଇସା ଗୋଟେ ସିମେଣ୍ଟ ବସ୍ତା ଅଧା ଖୁଚୁରା ପଇସା, ଗୋଟେ ସିମେଣ୍ଟ ବସ୍ତା ଅଧା ଖୁଚୁରା ପଇସା। ପରେ ସେ ପାଷ୍ଟର ଗୋଟେ କହିଲେ, ଆଜ୍ଞା ତମେ ନିଅ। ମୁଁ ନେବି ନାହିଁ। ତମେ ନିଅ ଆଜ୍ଞା। ମୁଁ ହିଁ ନେବି, ନେବି ନାହିଁ। ତମେ ନିଅ। ତାଙ୍କର ବିଶପ ଥିଲେ, କହିଲେ ଆଜ୍ଞା ତମେ ନିଅ। ମୁଁ ହିଁ ନେବି ନାହିଁ ବୋଲୁଛନ୍ତି, ମୁଇଁ ନେବି ନାହିଁ। ଗତ ଥର ନେଲାଟା ବ୍ୟାଙ୍କ ଭର୍ତ୍ତି ଅଛି, ବ୍ୟାଙ୍କ ବାଲା ନେଉନାହିଁ, ମୁଇଁ ନେବି ନାହିଁ। ମୁଁ ଠିଆ ହେଇଥିଲି, ଏ ବୁଆ ମକେ ଦୁଆ କରିବେ କାହିଁକି ବୋଲି। ଧୀରେ କିଏ ତ ନଉନାହାନ୍ତି, ଲାଷ୍ଟ ତମେ ନିଅ ଆଜ୍ଞା ବୋଲତେ ମରିଯାଏ ମକେ। ମୁଁ କହିଲି ଏ ବୁଆ ମକେ ଦେବେ କାହିଁକି ବୋଲି ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଖୁଚୁରା ପଇସା କେନେ ଚଲୁନାହିଁ, ଏଟା ଖାଲି ଚର୍ଚ୍ଚ ଟାକା ଚଲୁଛି। ନାଇଁ ନାଇଁ, ଚିନ୍ତା କରନ୍ତୁ, ପରମେଶ୍ୱର ଯେତେବେଳେ ଆପଣଙ୍କୁ ଦେଇଛନ୍ତି, କୋଉଠି ଧନ ସଞ୍ଚୟ କରିବ ସେଇଠି ଧନ ସଞ୍ଚୟ କରିବ। ଯୋଉଠି କୀଟ କଳଙ୍କ କ୍ଷୟ କରିବ ସେଠି ସଞ୍ଚୟ କର ନାହିଁ ବୋଲି ଲେଖା ଅଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସମସ୍ତ ପ୍ରକାର ଲୋଭରୁ ସାବଧାନ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କାହିଁକି ସାବଧାନ ହେବାର ଅଛି? ଆମକୁ ସ୍ୱର୍ଗକୁ ଯିବାର ଅଛି, ବାଟରେ ମରବାର ନାହିଁ। ଯଦି ଏଇ ବିଷୟରେ ସାବଧାନ ହେବେ ନାହିଁ, ଆପଣ ଭିତରେ ଯାଇପାରିବେ ନାହିଁ। ମାଥିଉ ପୁସ୍ତକ ଦେଖନ୍ତୁ, ମାଥିଉ ତାର 7 ପର୍ବ 15 ପଦ। ମାଥିଉ 7, ମାଥିଉ 7 ପର୍ବ ତାର 15 ପଦ। ଯୀଶୁ କହୁଛନ୍ତି, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। କାହାଠୁ ସାବଧାନ ହେଇଥାଅ? ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ। ଭଣ୍ଡ, ଭଣ୍ଡ, ଯୀଶୁ କହୁଛନ୍ତି ଭଣ୍ଡ ମାନଙ୍କ ସାବଧାନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେମାନେ ମେଣ୍ଢା ବେଶ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନଙ୍କ ହିଂସକ ବାଘ। ସେମାନେ ବାହାରେ ଭଲ ଦେଖାଯାଆନ୍ତି, ବାହାରେ ବଢିଆ ପ୍ରଚାର କରନ୍ତି, ଭଲ ନରମ କଥା କୁହନ୍ତି, ବହୁତ ସୁନ୍ଦର କଥା କୁହନ୍ତି। ଏଇଟା ଗୋଟେ ଜାଗାରେ ମୁଁ ବାଦଲା ପରା କହିଦେଇଥିଲି, ସେ ଗାଁ ଲୋକ ଜମା ହେଇଛନ୍ତି, ପୁଣି ତୁରୁକ ଆଜ୍ଞାକୁ ଯାଇ ପଚାରିବା ବୋଲି। ଗାଁ ଯାକ ଲୋକ ଆସି କିଟା ପଚାରିବେ ହେଲେ ଯିବା ତୁରୁକ ଆଜ୍ଞାକୁ ପଚାରିବା। କିସ୍ କରିବେ? ଥାନା ନେବ, ଫାଶୀ ଚଗାଇବ। ତମେ ପାପ କାମ କରବ, ଭୁଲ କାମ କରବ, କୁକର୍ମ କରବ, ତମକେ କହିଲେ ପଚାରବ କେ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଲୋକମାନେ, ମାନେ ଆଶ୍ଚର୍ଯ୍ୟ ବୋଲେ ଆଶ୍ଚର୍ଯ୍ୟ ଲୋକମାନଙ୍କୁ। ଏମାନେ କଣ ଭଣ୍ଡ ମାନେ? ଏମାନେ କଣ? ଏମାନେ ମେଣ୍ଢା ବେଶରେ ଆସନ୍ତି। ଲେଖା ଅଛି ସେମାନେ ମେଣ୍ଢା ବେଶରେ ଆସନ୍ତି, କିନ୍ତୁ ଅନ୍ତର ସେମାନଙ୍କ ହିଂସକ ବାଘ। ଏମାନଙ୍କ ଘର ଗୁଡାକରେ ପ୍ରବେଶ କରି ଘର ଗୁଡାକ ସର୍ବନାଶ କଲେ, ପିଲାମାନଙ୍କୁ ସର୍ବନାଶ କଲେ, ମଣ୍ଡଳୀକୁ ସର୍ବନାଶ କଲେ, ଚାରିଆଡେ ଏମାନଙ୍କ ଲୋକମାନଙ୍କୁ ଅବାଟରେ ନେଇଗଲେ। ଏମାନଙ୍କ ଠାରୁ ସାବଧାନ ହେବାର ଅଛି। ଜଣେ ଲୋକ ଆସିବା ଦ୍ୱାରା ମଣ୍ଡଳୀ ବଢୁଛି ନା ମଣ୍ଡଳୀ ବିଭକ୍ତ ହଉଛି? ମଣ୍ଡଳୀ ବୃଦ୍ଧି ପାଉଛି ନା ମଣ୍ଡଳୀ ନଷ୍ଟ ହଉଛି? ସେବା ବଢୁଛି ନା ସେବା ନଷ୍ଟ ହଉଛି? ଭଣ୍ଡମାନ ଠାରୁ ସାବଧାନ, ଏଟା ଯୀଶୁ କହୁଛନ୍ତି। ନହେଲେ ତାର ହାବୁଡ଼ରେ ପଡି ପଳେଇବା କଥା କେଡ଼େ। କାରଣ ଏମାନେ ଧୀରେ ଧୀରେ ଗୋଟିଏ ଗୋଟେ ପରିବାରକୁ ଭ୍ରଷ୍ଟ କରିବେ, ପାପରେ ଲିପ୍ତ କରିବେ, ଅବାଟରେ ନେଇକି ଯିବେ। ଏମାନଙ୍କ ଠାରୁ ସାବଧାନ।
ଭଉଣୀମାନେ ତ କୁହନ୍ତି ପ୍ରାର୍ଥନା ବୋଲେ ଦୁର୍ଲା ଧରି ପଳାଇଥିଲେ। ଯିବା ଭଉଣୀ, ଯିବା ମିତ୍ରୀ, ଯିବା ସେଠି ଯିବା। ଭାବବାଣୀ କହୁଛନ୍ତି, ପୁଣି ସେଠି ବେଶୀ ଭାବବାଣୀ କହୁଛନ୍ତି। ଭାବବାଣୀ, ଭାବବାଣୀ କିସଟା? ଆଜିକାଲି ନୂଆ ନୂଆ ଭାବବାଣୀ ଆହୁରି। ତୁମେ ସକାଳେ ଇଡଲି ଖାଇଥିଲ, ହାଲେଲୁୟା, ଇଡଲି ଖାଉଥିଲ ଭଉଣୀ, ଦୁଇଟା ଇଡଲି ଖାଇଥିଲ କି ନାହିଁ? ଇଡଲି ଗୋଟେ ଖଣ୍ଡିଆ ବରା ଗୋଟେ ଖାଇଥିଲ, ଆଉ ମାଣ୍ଡିଆ ପିଆଜ ଅଧା ଗ୍ଲାସ ତୁମେ ପିଇଥିଲ। ପ୍ରଭୁ ଜଣାଉଛନ୍ତି। ପ୍ରଭୁ କାହାର କିଛି କାମ ଧନ୍ଦା ନାହିଁ, କିଏ ମାଣ୍ଡିଆ ପିଆଜ ଖାଇଲା, କିଏ ଇଡଲି ଖାଇଲା। ତମର ଘରର ପର୍ଦ୍ଦା ଗ୍ରୀନ କଲର ପର୍ଦ୍ଦା ପକେଇଛ, ଏପଟେ ଗ୍ରୀନ କଲର ପର୍ଦ୍ଦା ପକେଇଥିବ, ତମର ଘର ଅସୁବିଧା ଆସୁଛି, ସେ ପର୍ଦ୍ଦା କାଢି ଦିଅନ୍ତୁ ଆଉ ପିଙ୍କ କଲର ପର୍ଦ୍ଦା ପକାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ତମ ଘରେ ଆସୁଛି। ଭାବବାଣୀ ମନେ ମରିଯିବା କଥା କି ନାହିଁ? ତମର ଘରର କବାଟ କନେ ଝାଡୁ ତୁମେ ଏପଟେ ରଖିଛ, ଏପଟେ ଝାଡୁ ରଖ। ଏପଟେ ଝାଡୁ ରଖିଲେ ମନ୍ଦ ଆତ୍ମା ଆସିବ, ଏପଟେ ଝାଡୁ ରଖିଲେ ପବିତ୍ର ଆତ୍ମା ଆସିବ। ଦେଖାନି ଝାଡୁ ରଖିଲାଟା ସେ କହିଦେଲେ କବାଟ କନେ ରଖିଲାଟା ବୋଲେ କେମିତି? ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି ପ୍ରିୟ ଭାଇ ଭଉଣୀ ମାନେ, କି ପ୍ରକାର ଡିସିଭିଂ ସ୍ପିରିଟ, କି ପ୍ରକାର ଗୋଟେ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ଲୋକମାନଙ୍କୁ ଗ୍ରାସ କରିଛି। ଏବେ ଗୋଟେ ମିଟିଂ ଯାଇଥିଲି, ଜଣେ କହୁଛି, ଆଜ୍ଞା ମାଇଟି ମ୍ୟାନ୍ ଅଫ ଗଡ ଆଜ୍ଞା, ଭିତରେ କୋଉ କଲର ବାନିୟନ ପିନ୍ଧୁଛୁ ସେ କହିଦଉଛନ୍ତି, ବାନିୟନର ସାଇଜ ବନ ମିଶା ମରିଯିବା କଥା କି ନାହିଁ? ଜୁତା ସାଇଜ, ଗାଡି ନମ୍ବର, ପାଣ୍ଡେଇ ନମ୍ବର, ଏଟା କି ଷ୍ଟାଇଲ? ଆଶ୍ଚର୍ଯ୍ୟ ଲାଗୁନି ଆପଣ? ଏ ଭଉଣୀ ମାନେ କୋଉଠି ପଳେଇବେ ଭାବବାଣୀ ଆଗେ ବୋଲେ, ଦିଦି ଟିକେ ପ୍ରାର୍ଥନା କରି କୁହ ଦିଦି, ପ୍ରାର୍ଥନା ଦିଦି ମାନେ ଲେଖା ଅଛନ୍ତି କି ନାହିଁ? ଦିଦି ଟିକେ ପ୍ରାର୍ଥନା କରି କୁହ ଦିଦି, ମୋର ସ୍ୱାମୀ ଆଜି ଆଗର ପରା ମତେ ଭଲ ପାଉନାହାନ୍ତି ଦିଦି, କିଏ ସେ ହେଲେ କିଏ? ବସ ଭଉଣୀ, ତାକୁ ବସାଇବ, ଦୁନିଆ କାମ କରିବ, ତାପରେ ଆସ ପ୍ରାର୍ଥନା କରିବା। ମୁଣ୍ଡ ଫାଲାଇ କରି ଭାବବାଣୀ କହିଲା ପରେ କହିଦବ, ତାପରେ କହିବ ପ୍ରଭୁଙ୍କର ଆତ୍ମା ମତେ ଜଣାଉଛନ୍ତି ତମର ଆତ୍ମା ଗୋଟେ ତମର ସ୍ୱାମୀ ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି। ସତ କଥା ଭଉଣୀ, ସତ କଥା କହିଲ, ସତ କଥା କହିଲ। କେ ଭଉଣୀ କି ନା ପଚାର ତ, ସେ କିଛି ବୋଲି କହିବ ପ୍ରଭୁ କହିବା ପାଇଁ ମନା କରୁଛନ୍ତି ପ୍ରଭୁ, କାରଣ କହିଲା ବୋଲେ ଛୁଟର ବାନ୍ଧିରି ମାରବେ ଆକେ, ମାରବେ କି ନା ଢୁଲେଇ କରି କୁଟକୁଟ ଚପେ ଆକେ। ଏ କିସଟା ଏ ଭୁସି ବୁଟେ ଜୋର ଲଗାଇବାଟା ଏଟା। ଏ ଭାବ ଭଉଣୀ ମାନେ ଏବେ ଲକଡାଉନ ପରେ ସ୍ୱାମୀ ମାନଙ୍କର କେତେ ଟେନସନ, କେମିତି ଘର ଚଳାଇବି ବୋଲି, ଚଳବାକୁ ଡାବୁ ନାହିଁ, ବିଜନେସ ଡାଉନ ହେଇଗଲା, ପିଲା ଟିକେ ଘରେ ଆସି ଗଦା ହେଲେ, ଚାକିରି ବାକିରି ନାହିଁ, ଋଣ ଭର୍ତ୍ତି ହେଇଗଲା, କେମିତି ସୁଝିବେ ଏ ଚିନ୍ତାରେ ବାପଡ଼ା ବୁଲିଲା ବେଳକୁ ଏ ବାବଡ଼ି ମାନେ ସିରିଏଲ ଦେଖିକରି ଆ ଫାଡ଼ି କରି ମୋ ରଣ୍ଡରା ମିଶା ସେମିତି ଟାକା ହେଇଥିବ। ଏସବୁ ଏ ଟିଭି ବାଡି ମାନେ ଏଟା ମାନେ ଏ ଟିଭି ବାଡି ମାନେ ଟିଭି ଦେଖିକରି ଅଣ୍ଡରା ମାନଙ୍କୁ ହିସାବ ବାଟା ଶିଖୁଥିବେ, ଦେଖୁଥିବେ, ସମାନ ସିରିଏଲ ଦେଖୁଥିବେ। ସ୍ୱାମୀ ଆସିଲେ ବୋଲେ ସବୁ ସ୍ୱାମୀ ମାନେ ସମାନଟା। ଏ ବାବୁ ମୁଇଁ କାହିଁ କଲି ତେବେ? ସେ ସିରିଏଲ ଦେଖୁଛି, ସେ ସିରିଏଲ ଆଣି ଆକେ ଯୋଡ଼ି ଦେଇଛେ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ବିଭ୍ରାନ୍ତିରେ ପଡନ୍ତୁ ନାହିଁ, କାରଣ ଭଉଣୀ ମାନଙ୍କୁ ସହଜରେ ଏ ଶୈତାନ ଭୁଟାଇବ। ହବାକୁ ଭୁଟାଇଲା କି ନାହିଁ? ଭୁଟାଇଲା। ସେଥିପାଇଁ ଆପଣ ମାନେ ଯାଆନ୍ତୁ ନାହିଁ। ଏ କରିନ୍ଥୀୟ ମଣ୍ଡଳୀ ବି ସେମିତି ଏକା ଥିଲା। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣିବା ସମୟରେ ଆମେ ଭଣ୍ଡ ମାନଙ୍କ ଠାରୁ ସାବଧାନ ହେଇକରି ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମାଥିଉ ତାର 24 ପର୍ବ 4 ପଦରେ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମାଥିଉ 24:4, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କଣ ଲେଖାଯାଉଛି? ସାବଧାନ, କେହି, କେହି ବୋଲେ କଣଟା? କେହି ବୋଲେ କେହି। ସାବଧାନ, କେହି ତୁମମାନଙ୍କୁ ଯେପରି ଭ୍ରାନ୍ତ ନ କରେ। ମାନେ କହିବାର ଅର୍ଥ କଣ? ତମକୁ କିଏ ମିଶା ଭ୍ରାନ୍ତ କରିପାରିବ, ଇଭେନ ମୁଇଁ ମିଶା ବି ଭ୍ରାନ୍ତ କରିପାରିବି, ଦୂତ ମିଶା ଆସି ଭ୍ରାନ୍ତ କରିପାରିବ। ଏବେ ଦୂତ ବୋଲି ଭାବ ନାହିଁ ତାକୁ, ଭୂତ ମିଶା ହେଇଥିବ। କାରଣ ଶୈତାନ ମଧ୍ୟ ନିଜେ ଦୀପ୍ତିମୟ ଦୂତର ବେଶରେ ଏକା ଆସିବ। ମାନେ ଶୈତାନ ଜାଣିଛି ଏମାନଙ୍କୁ କେମିତି ଫାନ୍ଦରେ ପକାଇବା ଅଛି, ସେଇଥିପାଇଁ ସେ ଭ୍ରଷ୍ଟ କଳଙ୍କିତ ଲୋକମାନଙ୍କୁ ପ୍ରଭୁଙ୍କ ସେବକ ବୋଲି ପଠାଇବ, ଯେପରି ଲୋକମାନଙ୍କୁ ଭ୍ରାନ୍ତ କରିବେ, ନିଜେ ଭ୍ରାନ୍ତ ହେବେ, ନିଜେ ନଷ୍ଟ ହେବେ, ନିଜେ ବି ନଷ୍ଟ ହେବେ, ତାକେ ବି ଧରିକରି ଖାଇବେ। ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ, ଏଟା ଜାଣିଥାଅ। କେ ମିଶାଇ ପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆମର ଜୀବନକୁ ଆମେ ସମୀକ୍ଷା କରୁ।
ଆମର ଜୀବନକୁ ସମୀକ୍ଷା କରୁ ଯେ ମୁଁ କେହି ଲୋକର ହାବୁଡ଼ରେ ପଡି ନାହିଁ ତ, ମତେ କେହି ବି ଧରି ନାହିଁ ତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଲେଖାଯାଉଛି ଫିଲିପିୟ 3 ପର୍ବ 2 ପଦଟି କାଢନ୍ତୁ। ଫିଲିପିୟ 3 ପର୍ବ ତାର 2 ପଦ। କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। କାହାଠୁ ସାବଧାନ? କୁକୁର ମାନଙ୍କ ଠାରୁ ସାବଧାନ। କୁକୁର ବୋଲି କାହାକୁ କହୁଛନ୍ତି? ଏ ଭ୍ରାନ୍ତ ଶିକ୍ଷା ଦେବା ଲୋକକୁ ସେ କଣ ବୋଲି କହୁଛନ୍ତି? କୁକୁର ବୋଲି କହୁଛନ୍ତି। ଭ୍ରାନ୍ତ ଶିକ୍ଷା ଦେବା ଲୋକ। ଏ ଭ୍ରାନ୍ତ ଶିକ୍ଷା ଦେବା ଲୋକ କୋଉଟା ଧରି ଆଇବ? ବାଇବଲ ଆଗ ଧରି ଆଇବ, ବାଇବଲ ଆଗ। ଆଜିକାଲି ତ ଲୋକମାନେ ପୁରାଣ ଭାଗବତ ଆଡେ ପଳାଇଲେ ବେଶୀ। ମତେ ଗୋଟେ ଭଉଣୀ କହୁଥିଲା, ଆଜ୍ଞା ବାକ୍ୟ ଶୁଣିବି ବୋଲି କହି ଗଲି ଆଜ୍ଞା, ସେ ଖାଲି ପୁରାଣର କଥା ଏକା କହିଲା ଏମିତି। ଆରେ ମୁଇଁ ଯାଇ ନାହିଁ, ଯା ଆରେ ଯା ଆରେ ଯା, ବସିକରି କଥା ନେଇ ଶୁଣିକରି ଆସ। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ପ୍ରଚାରକ ବାଇବଲ ଠାରୁ ବଡ ନାହିଁ, କୌଣସି ମଣ୍ଡଳୀ ବାଇବଲ ଠାରୁ ବଡ ନାହିଁ। ଯଦି ଗୋଟେ ପ୍ରଚାରକ ଯାହା କହୁଛନ୍ତି ତା ବାଇବଲରେ ନାହିଁ, ସେ ପ୍ରଚାରକୁ ରିଜେକ୍ଟ କରନ୍ତୁ। ଯଦି କୌଣସି ମଣ୍ଡଳୀକୁ ଆପଣ ଯାଉଛନ୍ତି, ସେ ମଣ୍ଡଳୀ ବାଇବଲ ଅନୁସାରେ ଶିକ୍ଷା ଦଉନାହିଁ, ସେ ମଣ୍ଡଳୀ ଠାରୁ ସାବଧାନ ହେଇକି ଥାନ୍ତି। କୌଣସି ପ୍ରଚାରକ ବାଇବଲଠୁ ବଡ ନାହିଁ। ଆଦ୍ୟରେ ବାକ୍ୟ ଥିଲେ, ପ୍ରଚାରକ ନଥିଲେ। ଆଦ୍ୟରେ ମଣ୍ଡଳୀ ନଥିଲେ, ଆଦ୍ୟରେ ବାକ୍ୟ ଥିଲେ। ତ ବାକ୍ୟ ଠାରୁ ମଣ୍ଡଳୀ ବଡ ନାହିଁ। ସବୁ ମଣ୍ଡଳୀ ବାକ୍ୟ ଅନୁସାରେ ଚାଲିବାର ଅଛି, ସବୁ ପ୍ରଚାରକ ବାଇବଲ ଅନୁମୋଦିତ ଶିକ୍ଷା ଦେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ଲେଖାଯାଉଛି କୁକୁର ମାନଙ୍କ ଠାରୁ ସାବଧାନ। ଏ କୁକୁର ବୋଲେ କିଏ? ଯେ ଭ୍ରାନ୍ତ ଶିକ୍ଷା ଦଉଛି ତାକୁ କୁକୁର ବୋଲି କୁହାଯାଉଛି। ଯିଶାଇୟ 56 ପର୍ବ 10 ପଦରେ କୁକୁର ବୋଲେ କାହାକୁ କୁହାଯାଉଛି? ପେଟୁକ ମାନଙ୍କୁ କୁକୁର ବୋଲି କୁହାଯାଉଛି। ଯେଉଁମାନେ ଖାଲି ଖାଇବା ପାଇଁ ବଞ୍ଚୁଛନ୍ତି ସେବକମାନେ, ତାଙ୍କୁ କୁକୁର ବୋଲି କୁହାଯାଉଛି। ଆଉ କୁକୁର ବୋଲି କାହାକୁ କୁହାଯାଉଛି ପ୍ରିୟ ଭାଇ ଭଉଣୀ? ସମଲିଙ୍ଗୀ ମାନଙ୍କୁ। ଦ୍ୱିତୀୟ ବିବରଣ ତାର 23 ପର୍ବ 18 ପଦରେ ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଉଛି। କୁକୁର ବୋଲି କାହାକୁ କୁହାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? କୁକୁର ବୋଲି କୁହାଯାଉଛି ଯେଉଁମାନେ ଛାଡ଼ିଥିବା ପାପକୁ ଆହୁରି ଥରେ କରୁଛନ୍ତି, ସେମାନଙ୍କୁ କୁକୁର ବୋଲି କୁହାଯାଉଛି। କୁକୁର ବୋଲି କାହାକୁ କୁହାଯାଉଛି? ଯେଉଁମାନେ ଖ୍ରୀଷ୍ଟଙ୍କର ବିରୋଧ କରନ୍ତି, ସେମାନଙ୍କୁ କୁକୁର ବୋଲି ବାଇବଲ କହୁଛି। ସେମାନେ ସାବଧାନ ହେଇକି ଥିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଜରିଆରେ ସଚେତନ କରୁଛନ୍ତି। ଆମେ ସାବଧାନ ହେବା ଦରକାର। ଶେଷରେ ଗୋଟେ ବିଷୟ କହି ସାରିବା ପାଇଁ ଚାହେଁ। ମାର୍କ ତାର 13 ପର୍ବ ତାର 33 ପଦ। ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତା ତୁମମାନେ ଜାଣ ନାହିଁ। କାହିଁକି ଯୀଶୁ ଆସିବେ? ଆରେ ଯୀଶୁ ଆସିଲେ ବୋଲେ କଣ ହବ? ଧୀରେ ଧୀରେ ଜାଗିଥିବେ କି? ମାଥିଉ ପୁସ୍ତକ କଣ ଲେଖାଯାଉଛି? ଯୀଶୁ ଆସିଲେ, ମନୋନୀତ ଲୋକମାନେ କଣ ହେଲେ? ଭିତରକୁ ଚାଲିଗଲେ। ଆଉ ତାପରେ କଣ ହେଲା ପ୍ରିୟ ଭାଇ ଭଉଣୀ ମାନେ? ତାର ପରେ ଦ୍ୱାର ବନ୍ଦ କରି ଦିଆଗଲା। କବାଟ ଆଉ ଯାଇନାହାନ୍ତି। ଯଦି କବାଟ ଆଉ ଯାଇଥିଲେ କଣ ହେଇଥାନ୍ତା? ହଇ ଭଉଣୀ, ଯିବା, ହଁ, ତେଲ କିଣି ଆଣିବା, କବାଟ ପୁଣି ଆଉ ଯାଇ ଦେଇଥିବେ, ହେମଲାଇ ଦେଇକରି ଭିତରେ। ସେମିତି କି ନାଇଁ? ତାହେଲେ କହିତେ କି ଏଠି କବାଟ ବନ୍ଦ କରିଥିବ, ହଁ, ତମେ ଆଇଲେ ପରେ ଟିକେ ଶବ୍ଦ କରିଦବ, ଖୋଲ ବୋଲେ ଖୋଲିଦେବୁ, ଖୋଲିଦେବେ ନାଇଁ? କବାଟ ଥାପଲା ପରେ ଆଣି ଭେଟବେ ନାଇଁ। ଏବେ ତୁରି ଶବ୍ଦ ଯଦି ହେବ, ଯୋଉମାନେ ଯିବା କଥା ତ ଯିବେ, ନହେଲେ ସାତ ପାଞ୍ଜିରେ ଯିବେ। ମନେ ରଖିଥାଅ, ଆଜି ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେନି, ସାବଧାନ। କାହିଁକି ଏମାନେ ମିଶରରୁ ବାହାରି ଆସିଲେ, ଏମାନେ କଣ ହେଲେ? ରକ୍ତ ଦ୍ୱାରା ମୁକ୍ତି ପାଇଲେ, ଏମାନେ ବାପ୍ତିସ୍ମ ନେଲେ, ଏମାନେ ପ୍ରଭୁ ଭୋଜ ଖାଇଲେ, କିନ୍ତୁ ଏମାନଙ୍କ ଠାରେ ପ୍ରଭୁ ସନ୍ତୁଷ୍ଟ ନଥିଲେ। ଏଟା ମୁଇଁ କହୁଛି ଆପଣଙ୍କୁ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ଯଦି ସନ୍ତୁଷ୍ଟ ନାହିଁ, ବାଟେ ମରବା ଛଡା ଆରି କିଛି ଉପାୟ ନାହିଁ। ଯିବୁ କେମିତି? ଯିବୁ ନାହିଁ, ଆମର ଆଜ୍ଞା କହୁଛନ୍ତି। କୁ ଆଜ୍ଞା? କୁ ଆଜ୍ଞା ତମକେ ଧରିକରି ଯିବ? ଅନେକ ପୁଅ ଝିଅ ଭାବୁଛନ୍ତି ମୋର ବାପା ତ ପାଷ୍ଟର। ତୋର ବାପା ପାଷ୍ଟର କିଲା ଖାକେ ଯାଇକି ତମକେ ନେବେ? ଖାକେ ଯାକେ ଏବାଟେ ବଡ଼ଟାକେ ଏବାର ସାନଟାକେ ଡାକି କରି ଯୋଉ ନନା ଯୋଉ ବୋଲି ନେବେ କଣ?
ଆପଣଙ୍କର ଜୀବନକୁ ଆପଣ ନିଜେ ସମୀକ୍ଷା କରନ୍ତୁ ଯେ ଆପଣ କି ପ୍ରକାର ଜୀବନ କାଟୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବାରମ୍ବାର ସତର୍କ କରାଇବା ପାଇଁ ଚାହେଁ, ବାରମ୍ବାର ଆପଣଙ୍କୁ ସଚେତନ କରିବା ପାଇଁ ଚାହେଁ। ଆଜି ଆପଣମାନେ ଚିନ୍ତା କରନ୍ତୁ, ବସିବା ସମୟରେ ଟିକେ ଦେଖନ୍ତୁ ଯେ ଆପଣ କି ପ୍ରକାର ଜୀବନ କାଟୁଛନ୍ତି ଆଉ ଏଇ ପ୍ରକାର ଜୀବନରେ ବାହାରେ ନା ଭିତରେ ମୁଁ ରହିବି। ଦେଖାଯାଉଛି କଣ? ସାବଧାନ ହୋଇଥାଅ, ସାବଧାନ ହୋଇଥାଅ। ଆଉ କଣ କର? ଜାଗି ରୁହ। କାହିଁକି ଜାଗି ରୁହ? 36 ପଦ ଲେଖାଯାଉଛି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟା ବେଳେ କି ଅର୍ଦ୍ଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମମାନେ ଜାଣ ନାହିଁ। ସେଥିପାଇଁ କଣ ଥାଅ? ସାବଧାନ ହେଇକରି ଥାଅ। ଭାଇ ଭଉଣୀ ମାନେ, ସାବଧାନ ହେଇଥାଅ। ସାବଧାନ ବୋଲେ ସାବଧାନ। ଆପଣ ଟିଭି ପକାଇ ଦେଖୁଥିବେ କିସ୍ କିସ୍ଟା ମନେ, ପ୍ରଭୁ ବାହାରି ଆଇଲେ କେମିତି କରବ? ଦୂତ ଆସି ଆଗେ କହିବ ଉଡି ଉଡି କରି, ଟିଭି ବନ୍ଦ କରା, ବନ୍ଦ କରା, ବନ୍ଦ କରା, ବନ୍ଦ କରା, ବନ୍ଦ କରା, ତୁରି ବାସିବେ, ବନ୍ଦ କରା ବୋଲବେ। ଦେଖି ଦେଖି ଥିବ, ପଳାଇବେ। ଏ ମଦ ପିଇ ଢୁଲ୍ଲା ଲୋକ କିସ୍ କରବେ? ଦୂତ ଆସି ପାନି ଛିଚି ଉଠାଇବେ, ଉଠେ ଉଠ ବାପା, ଉଠ ବାପା, ଉଠ, ତୁରି ବାସିବେ, ଉଠ ନା ବୋଲବେ। କି ଖଇନି ଖେପୁକେ କହିବେ, ଯା ଥମନା ତ ବୋଲି କହିବେ। କଣ ଏ ଝିଅ ମାନେ ଫୋନ ଧରି କାକା ଗପୁଥିବେ, ଦୂତ କଣ ବୋଲି କହିବେ? ଏ ମୋବାଇଲ ବନ୍ଦ, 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 ତୁରି ଶବ୍ଦ ହେବ, ବନ୍ଦ କରା, ବନ୍ଦ କରା, ବନ୍ଦ କରା କହିବେ। ପର ସ୍ତ୍ରୀକୁ ଲୁଚି କାତା ହଉଥିବ, ହେଠି ମତେ 500 ଟଙ୍କା ଦିଅ ପରା, ଚିଠିଟାକୁ ବାନ୍ଧିବାର ଅଛି। ତାକେ 500 ଦେବ, ମାତ୍ର ସ୍ତ୍ରୀ ମାନେ କିଛି କହିବ, ଏଠି ମୋ ତେଲ ସରିଗଲା ବୋଲେ, ଡାବୁ ନାହିଁ ସେଦିନ ତେଲ ସରିଗଲା, ଗତ ଥର ତ ତେଲ ଆଣିଥିଲୁ, ଆକେ ତେଲ ଘେନବାକୁ ଡାବୁ ନାହିଁ, ତାকে ଚିଠିଟା ବାନ୍ଧିବାକୁ ଡାବୁ ଅଛି ଆକେ। ହଁ, ହେବ ହେବ। ଏ ଥତିଆ ଥମନା ମନକୁ ଆଜି ଥତିଆ ଥମନି ମନକୁ ସବୁକୁ ହେବ। ଏ ପରର ସ୍ୱାମୀର ପଇସାକୁ ଝୋକି ଖାଇବାଟା ଆରେ ପରର ମାଇଜି ପଛେ ବାହା ହେଇ ବୁଲିବାଟା ନେଇକି ଏମାନେ ଭୋଗବେ, ଗୋଟେ ଦିନ ଭୋଗବେ। କିଛି ହେଉନାହିଁ। ଏବେ ପାପ ପାପ ପରା ଲାଗୁଟେ ସବକେ ଶ୍ରଦ୍ଧା ଦେଇଛି, ଖେଚଡ଼ ଲାଗିଛି ସବୁ। ପାପ ମିଶା କରୁଥିବି, ସ୍ୱର୍ଗକେ ମିଶା ଯିବି, ଯିବେ, ଯିବେ, ଯିବେ। ଲେଖା ସାବଧାନ, କାରଣ ସେ କେତେବେଳେ ଯେ ଆସିବେ ଏଇଟା ତୁମେ ଜାଣିନ। କାରଣ ଛଡାଯିବ। କାରଣ ଆମର ଜୀବନ ଯଦି ପ୍ରଭୁ ସନ୍ତୁଷ୍ଟ ନଥିବେ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାହାରେ ରହିବା ଛଡା କିଛି ନାହିଁ। ଲେଖାଯାଉଛି ସେମାନେ ବାଟରେ ମଲେ, ବାହାରେ ମଲେ, ପ୍ରାନ୍ତରରେ ମଲେ। ଟିକେ ଚିନ୍ତା କରି ଦେଖ ଯୁବାମାନେ, କଣ କଣ ଦେଖୁଛ ମୁଁ ଜାଣିନାହିଁ। ଆଜି ସାବଧାନ। ପୁଡ଼ିଆ ଧରି ଆସିଛ ଯଦି, ଖାଇଲା ପରେ ଗୋଟେ ଖାଇଦେବେ ଆଜ୍ଞା, ପଛେ ନାଇଁନି ବୋଲୁଛ କି? ଖାଇବା ପୂର୍ବରୁ ଫିଙ୍ଗ, ଫିଙ୍ଗ, ଫିଙ୍ଗ। ଏ ମଧ୍ୟରେ ମୁଁ ଜଣକୁ ପଚାରିଥିଲି, କାହିଁକି ମଦ ପିଉଛ ବୋଲା, ସେ କିଛି ବୋଲି କହୁଛି, ମଦ ନ ପିଇଲେ କାଇଟା ପିଇବି ତେବେ? ବୋଲେ ପିଇବା କରି କିଛି ପେଜ ନାହିଁ, ତୁରାନି ନାହିଁ, କ୍ଷୀର ନାହିଁ, ହର୍ଲିକ୍ସ ନାହିଁ, କିଛି ନାହିଁ, ମଦ ଏକା ଅଛି। ଲାଗୁନାହିଁ ଆପଣ? ଏ ଭଉଣୀ ମାନେ ମିଶା କାମ ଦାମ ନାହିଁ ବୋଲି ଟିଭି ପାଖେ ଆଗେ ବସି ଦେଇଥିବ ଡ୍ୟୁଟି ପରା। ଆରେ କେତେ ଲୋକଟା ଘରେ କେନେ ଟିଭି ଦିନ ରାତି ପକାଉଛ କି ଭଉଣୀ ମାନେ? କେତେ ଘରୁ ଉଷୁମ ଉଷୁମ ପକାଇ ଦେଇଥିବୁ, ଟିକେ ଦେଖୁଥିବୁ, ଲାଗାଇ ଦେଇଥିବୁ, ଲାଗାଇ ଦେଇଥ। ତମେ ପ୍ରଭୁ କେ ଧରା ପଡିଲେ ତମକେ ଲଗାଇବେ, ଲଗାଇବେ। ପ୍ରଭୁ ଦେଲା ଡାବୁ କେ କୋଉଠି ଲଗାଉଛ ନେଇକରି ଟିଭି ଲଗାଉଛି। ପ୍ରଭୁ ଦେଲା ଡାବୁ କେ ମୋବାଇଲ ରିଚାର୍ଜ କରୁଛି। ପ୍ରଭୁ ଦେଲା ଡାବୁକୁ ବଢିଆ ବଢିଆ ଲଗାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା କରନ୍ତୁ। ଲୋଭରୁ ବି ସାବଧାନ ହେବାର ଅଛି, ଆମର ଜୀବନ ପ୍ରତି ସାବଧାନ ହେବାର ଅଛି, ବାହ୍ୟିକ ବିଷୟ ପ୍ରତି, ଆମର ଆଭ୍ୟନ୍ତରୀଣ ବିଷୟ ପ୍ରତି ଆମେ ସତର୍କ ହେବା ଦରକାର। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ସମସ୍ତେ ଟିକେ ଚିନ୍ତା କରି ଦେଖ, ଟିକେ ଚିନ୍ତା କରି ଦେଖିବା। ସାଧୁ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି, କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। ସେ ସେମାନଙ୍କୁ ସତର୍କ କରାଉଛନ୍ତି, ଦେଖ, ତୁମର ପୂର୍ବପୁରୁଷ ମାନେ ମିଶରରୁ ବାହାରିବା ସମୟରେ ରକ୍ତ ଦ୍ୱାରା ମୁକ୍ତି ପାଇ ଆସିଲେ।
ନିସ୍ତାରିତ ହୋଇ ଆସିଲେ, ସେମାନେ ବାପ୍ତିସ୍ମ ନେଲେ, ସେମାନେ ପାରମାର୍ଥିକ ଖାଦ୍ୟ, ପାରମାର୍ଥିକ ପେୟ ପାନ କଲେ, କିନ୍ତୁ ସେମାନଙ୍କ ଠାରେ ପ୍ରଭୁ ସନ୍ତୁଷ୍ଟ ନଥିଲେ। ତୁମର ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ଟିକେ ଦେଖ, ଟିକେ ଦେଖ, ଟିକେ ଭାବ। ଏଇଟା ପ୍ରଭୁ କହୁଛନ୍ତି। ମୋର ଭଉଣୀ ମାନେ, ମୋର ଭାଇମାନେ, ମୋର ପୁଅ ଝିଅ ମାନେ, ଆପଣଙ୍କର ଜୀବନକୁ ଆପଣ ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ସଦାପ୍ରଭୁଙ୍କୁ ପାଶୋରିବାରୁ ଆପଣ ସାବଧାନ। ଆପଣଙ୍କର ପତନରୁ ସାବଧାନ ହୁଅନ୍ତୁ। କେଉଁଠାରୁ ଆପଣ ପତିତ ହୋଇଛନ୍ତି? କେଉଁଠାରୁ? ଲୋକ ଦେଖାଣିଆ ଧର୍ମ କର୍ମରୁ ସାବଧାନ। ମୁଁ ଲୋକ ପାଖରେ ଭଲ ଦେଖାଇ ହଉଛି, ମୁଁ ଲୋକ ପାଖରେ ବିଶ୍ୱାସୀ ଦେଖାଇ ହଉଛି, ମୁଁ ଲୋକ ପାଖରେ ସୁନ୍ଦର ଅଛି, ମୁଁ ଲୋକ ପାଖରେ ବଢିଆ ଅଛି, ମୁଇଁ ତ ବଢିଆ ଅଛି ଲୋକ ପାଖରେ, କିନ୍ତୁ ପରମେଶ୍ୱରଙ୍କ ପାଖରେ ମୁଇଁ କେମିତି ଅଛି? ହାଲେଲୁୟା। ସୁଯୋଗ ମୋର ଭାଇ ଭଉଣୀ ମାନେ, ଏ ଦୁଃଖ ଭୋଗ କାଳରେ ଗୋଟେ ମିଟିଂ ହେଇ ଆମର ପାଇଁ କେତେ ବଡ ସୌଭାଗ୍ୟ ଯେ ଆମେ ଆମର ଜୀବନକୁ ଏଇ 40 ଦିନ କଣ କରୁଛୁ? ଆମର ଜୀବନକୁ ଆମେ ସମୀକ୍ଷା କରୁଛୁ। କିଏ ଉପବାସ ସହିତ ସମୀକ୍ଷା କରୁଛି, କିଏ ଅଧା ଉପବାସ କରୁଛି, କିଏ 40 ଦିନ ଉପବାସ ରହିଛି, କିଏ ପ୍ରାର୍ଥନା ରହିଛି। ନିୟମିତ ଭାବରେ ଆମକୁ ଶିକ୍ଷା ଦିଆଯାଉଛି। ତ ଆପଣଙ୍କର ଜୀବନକୁ ଆପଣ ସମୀକ୍ଷା କରନ୍ତୁ। ପ୍ରାର୍ଥନା କରିବା। ହାଲେଲୁୟା। ଟିକେ ଟିକେ ପ୍ରାର୍ଥନା କରନ୍ତୁ। ମରିଗଲେ ବୋଲେ আর କିଛି କରିହେବ ନାହିଁ। ମରିଗଲା ପରେ ଧନୀ ଲୋକ ପ୍ରାର୍ଥନା କରୁଛି, ସେ ପ୍ରାର୍ଥନା ବି ସେ କାମ ଆସୁନାହିଁ। ଜଣେ ବ୍ୟକ୍ତି ମୃତ୍ୟୁ ଭୋଗ କଲା ପରେ ସେ ଯେତେ ପ୍ରାର୍ଥନା କଲେ ବି ଶୁଣାଯିବ ନାହିଁ। ସେ କେତେ ଗୁହାରି କରିବ, ମତେ ଶୋଷ ଲାଗୁଛି, ପାଣି ଟିକେ ଦିଅ, ମୋର ଭାଇମାନେ ଅଛନ୍ତି, ମତେ କଷ୍ଟ ଆସୁଛି, ମତେ ଦୟା କର, ମତେ ରକ୍ଷା କର, କିଛି ହେବ ନାହିଁ। ଏବେ ପ୍ରାର୍ଥନା କରିପାରିବେ, ଏବେ ଜୀବନକୁ ସଜାଡ଼ି ପାରିବେ, ଏବେ ଅବାଟରୁ ଫେରି ପାରିବେ, ଏବେ ମନ୍ଦତାରୁ ଫେରି ପାରିବେ, ଏବେ ଦୁଷ୍ଟତାରୁ ଫେରି ପାରିବେ। ଏବେ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। କାରଣ କଣ? ସାବଧାନ ଆମକୁ ହେବାର ଅଛି। ଯଦି ସାବଧାନ ହେବା ନାହିଁ, ଆମେ ଛଡା ଯିବା। ଯଦି ସାବଧାନ ହେବା ନାହିଁ, ଆମେ ରହିଯିବା। ନାନା ପ୍ରକାର ଶିକ୍ଷାରେ ପଡି ମତିଭ୍ରମ ହୁଅନ୍ତୁ ନାହିଁ। ହାଲେଲୁୟା। ସମସ୍ତେ ପ୍ରାର୍ଥନା କରନ୍ତୁ। ଶୁଣିଥିବା ବାକ୍ୟ ଅନୁସାରେ ଜୀବନକୁ ସମୀକ୍ଷା କରନ୍ତୁ। ମନ ଭିତରେ କୋଉ ପ୍ରକାର ଲୋଭ ପଶି ଆସିଛି? କେମିତିକା ଲୋଭ ପଶି ଆସିଛି? ସାବଧାନ। ମୁଁ ଜାଗି ରହିଛି କି? ଏବେ ଚକ୍ଷୁର ପଲକରେ ସବୁ ଘଟିଯିବ। ଚକ୍ଷୁର ପଲକରେ, ଚକ୍ଷୁର ପଲକରେ, ଚକ୍ଷୁର ପଲକରେ, ପ୍ରଭୁ ଆସିବା ସମୟରେ ଚକ୍ଷୁର ପଲକରେ ସବୁ ଘଟିବ। ମୋର ପ୍ରିୟ ଭାଇ, ପ୍ରାର୍ଥନା କରନ୍ତୁ। Hallelujah. Yes, Lord. Yes, Lord. Yes, Lord. Yes, Lord. ପ୍ରଭୁ ଦୟା କର ରାଜା, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର ପ୍ରଭୁ। ଆମମାନଙ୍କୁ ଦୟା କର ପ୍ରଭୁ। ଆମମାନଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ, ଆମମାନଙ୍କ ଜୀବନକୁ ତର୍ଜମା କରିବା ପାଇଁ, ଆମକୁ ପାପରୁ ଫେରିବା ପାଇଁ, ଆମକୁ ମନ୍ଦତାରୁ ଫେରିବା ପାଇଁ, ଆମକୁ ଅବାଟରୁ ଫେରିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟା କର। Yes, Lord. ସମସ୍ତେ, ସମସ୍ତେ, ସମସ୍ତେ ପ୍ରାର୍ଥନା କରିବା। କେହି ନୀରବ ରହିବା ନାହିଁ। ସମସ୍ତେ ପ୍ରାର୍ଥନାରେ ମନୋନିବେଶ କରିବା। Hallelujah. Yes, Lord. Yes, Lord. Yes, Lord. Yes, Lord.
ଧୋଇ ମତେ ତୁମ ରକ୍ତେ, ଧୋଇ ମତେ ତୁମ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା।
Yes, Lord.
ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ତୁମ ରକ୍ତେ, ଧୋଇ ମତେ ତୁମ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା,
Yes, Lord. Yes, Lord. Yes. Yes, Lord. Yes.
କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହାଲେଲୁୟା, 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 ହାଲେଲୁୟା,
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମର ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠେଇବା, କେବଳ ଗୋଟିଏ ହାତ, ଏଇଥିପାଇଁ ଯେ ପ୍ରଭୁ, ମୋର ଜୀବନକୁ ମୁଁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ମୋର ଜୀବନକୁ ମୁଁ ବଦଳାଇବା ପାଇଁ ଚାହୁଁଛି। ପ୍ରଭୁ, ମୁଁ ଯେମିତି ଆସିଛି ସେମିତି ଯିବା ପାଇଁ ମୁଁ ଚାହୁଁନାହିଁ। ପ୍ରଭୁ, ମୁଁ ଯୋଉ ଛଳନାତ୍ମକ ଜୀବନ କାଟୁଛି, ମୁଁ ଯୋଉ ଉପର ଠାଉରିଆ ଜୀବନ କାଟୁଛି, ମୁଁ ଯୋଉ ଲୋକ ଦେଖାଣିଆ ଜୀବନ କାଟୁଛି, ପ୍ରଭୁ, ସେଇଟା ମୁଁ ଛାଡ଼ିବା ପାଇଁ ଚାହୁଁଛି। ମତେ ଦୟାକରି ସାହାଯ୍ୟ କର। ଆମେ ଯୋଉ ଭଲ ଦେଖାଇ ହଉଛୁ, ଲୋକମାନଙ୍କ ସାମ୍ନାରେ ଭଲ ଦେଖାଇ ହଉଛୁ, ଆମେ ଲୋକ ସାମ୍ନାରେ ଭଲ ଦେଖାଇଲେ ହେବ ନାହିଁ। ଆମର ପ୍ରଭୁଙ୍କ ସାକ୍ଷାତରେ ଏମାନେ ମଧ୍ୟ ବାହାରି ଆସିଲେ, ଏମାନେ ମିଶରରୁ ବାହାରି ଆସିଲେ, ଏମାନେ ବାପ୍ତିସ୍ମ ନେଲେ, ଏମାନେ ପ୍ରଭୁ ଭୋଜ ଖାଇଲେ, ଏମାନେ ପ୍ରଭୁଙ୍କ ଦ୍ୱାରା ଲାଳିତ ପାଳିତ ହେଇକି ଯାଉଥିଲେ, ପ୍ରଭୁ ଦେଉଥିବା ମାନ୍ନା ବି ଖାଉଥିଲେ ଓ ପ୍ରଭୁ ଦେଉଥିବା ଜଳ ବି ପାନ କରୁଥିଲେ, ମେଘ ସ୍ତମ୍ଭରେ ଅଗ୍ନିସ୍ତମ୍ଭରେ ଯାତ୍ରା କରୁଥିଲେ। କିନ୍ତୁ ଏମାନେ ବ୍ୟଭିଚାର ବି କରୁଥିଲେ, ଏମାନେ ବଚସା ବି କରୁଥିଲେ, ଏମାନେ ମଧ୍ୟରେ ଅନେକ ଅଶୁଚି ଜୀବନ ବି ଥିଲା, ଏମାନେ ଖାଦ୍ୟରେ ଲିପ୍ତ ଥିଲେ, ଏମାନେ ନାନା ପ୍ରକାର ପାପରେ ଲିପ୍ତ ଥିଲେ। ଓ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସକଳ ବିଷୟ ଯତ୍ନ ନେଉଛନ୍ତି। ଆଜି ମଣ୍ଡଳୀରେ ଅଛୁ, ଆଜି ପ୍ରଭୁ ଭୋଜ ଖାଉଛୁ, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ଆମେ ଅନେକ ବାକ୍ୟ ପାଉଛୁ, ଆମର ପ୍ରଭୁ ସବୁ ତତ୍ତ୍ୱାବଧାନ କରୁଛନ୍ତି, ତଥାପି ଆମ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ହାଲେଲୁୟା। ଆମର ଅଧା ଜୀବନ ତ ପଳେଇଲା ସ୍ୱାମୀକୁ ଖୁସି କରିବା ପାଇଁ, ଅଧା ଜୀବନ ପଳେଇଲା ପିଲାମାନଙ୍କୁ ଖୁସି କରିବା ପାଇଁ, ଅଧା ଜୀବନ ପଳେଇଲା ଲିଡର ମାନଙ୍କୁ ଖୁସି କରିବା ପାଇଁ, ଅଧା ଜୀବନ ଲୋକମାନଙ୍କୁ ଖୁସି କରିବା ପାଇଁ। ଆମେ କେବେ ବି ପ୍ରଭୁକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛୁ କି? ଆଜି ପ୍ରାର୍ଥନା କର, ପ୍ରଭୁ, ପ୍ରଭୁ, ମୋ ଜୀବନରେ କିଏ ବି ଅସନ୍ତୁଷ୍ଟ ଥିଲେ ଥାଉ ପ୍ରଭୁ, କିନ୍ତୁ ଆପଣ ସନ୍ତୁଷ୍ଟ ଥିବାର ଅଛି, ଆପଣ ସନ୍ତୁଷ୍ଟ ଥିବାର ଅଛି। ପ୍ରଭୁ, ଆଜିଠାରୁ ଆପଣଙ୍କୁ ସନ୍ତୁଷ୍ଟ କରି ବଞ୍ଚିବା ପାଇଁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସୁଯୋଗ ବାରମ୍ବାର ମିଳେ ନାହିଁ, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ବିଶେଷ କରି ମହୁଲି ଗ୍ରାମରେ ପ୍ରଥମ ଥର ପାଇଁ ଏତେ ବଡ ସଂଖ୍ୟାର ଲୋକ ଆସିକି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଆଉ ସେମାନଙ୍କ ଜୀବନକୁ ସମୀକ୍ଷା କରୁଛନ୍ତି। କାରଣ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନ କାହାରି ଜୀବନ ବି ଭଲ ନାହିଁ। ଆମେ କେହି ମଧ୍ୟ ଭଲ ଭାବରେ ନାହୁଁ। ଆମମାନଙ୍କ ମଧ୍ୟରେ ଅନେକ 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 ଗୁପ୍ତ ପାପ ମନ୍ଦତାରେ ଜଡ଼ିତ ଅଛୁ। ଆଜି ଆମେ ଛଳନା କରିବା ନାହିଁ। ଆମେ ପ୍ରଭୁକୁ କହିବା, ପ୍ରଭୁ, ମୁଁ କ୍ଷମା ଚାହୁଁଛି, ତୁମର ପୁତ୍ର ଯୀଶୁଙ୍କ ରକ୍ତରେ ମତେ ଧୋଇ ପରିଷ୍କାର କର।
ପରିଷ୍କାର କର। କହିବା କି? ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା। ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆମର ଜୀବନକୁ ଆପଣଙ୍କ ହସ୍ତ ସମର୍ପଣ କରୁଛୁ। ପ୍ରଭୁ, ଆମେ ଲୋକମାନଙ୍କ ସାମ୍ନାରେ ଭଲ ଦେଖାଇ ହଉଛୁ। ପ୍ରଭୁ, ଆମେ କହୁଛୁ ଆମେ ଭଲ ଅଛୁ, ଆମର ଜୀବନ ଭଲ ଅଛି, ଆମର ଚରିତ୍ର ଭଲ ଅଛି, ମୋର ଭାବନା ଭଲ ଅଛି, ମୋର ସବୁ ଭଲ ଅଛି। କିନ୍ତୁ ପ୍ରଭୁ, ଆପଣ ଜାଣନ୍ତି ପ୍ରଭୁ, ଆପଣଙ୍କ ସମ୍ମୁଖରେ ଆମେ କେହି ବି ଭଲ ନାହୁଁ ପ୍ରଭୁ, କେହି ବି ଭଲ ନାହୁଁ ପ୍ରଭୁ। ଆଜି ଗୋଟେ ସୁଯୋଗ ଦେଲେ ପୁଣି ଜୀବନ ସମୀକ୍ଷା କରିବା ପାଇଁ, ଆମର ଗତିପଥକୁ ପରିବର୍ତ୍ତନ କରିବା ପାଇଁ, ଆମର ଚରିତ୍ରକୁ ବଦଳାଇବା ପାଇଁ, ଯେପରି ଆମେ ପଥ ମଧ୍ୟରେ ନ ମରି ପ୍ରଭୁ ଓ ସ୍ୱର୍ଗରେ ପ୍ରବେଶ କରିପାରିବୁ। ଆମେ ବାହାରେ ପଡ଼ି ନ ରହି ପ୍ରଭୁ, ଆମେ ଯେପରି ଭିତରେ ଆସିପାରିବୁ ପ୍ରଭୁ। ଓ ଅନେକଙ୍କ ଶବ ବାହାରେ ପଡ଼ିଲା ପ୍ରଭୁ, ଆମର ଶବ ବାହାରେ ପଡ଼ିବ ନାହିଁ ପ୍ରଭୁ। ଆମର ଶବ ପ୍ରଭୁ ଓ ବାହାରେ ପଡ଼ିବ ନାହିଁ ପ୍ରଭୁ। ଆମେ ତୁରୀ ଶବ୍ଦ ହେବା ସମୟରେ ଆମେ ମେଘମାଳାକୁ ନୀତ ହବୁ ପ୍ରଭୁ। ଏ ପ୍ରକାର ଗୋଟେ ଜୀବନ ଆମମାନଙ୍କୁ କାଟିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।